ଦେଶର ବୀର ସୈନିକମାନଙ୍କର ପରାକ୍ରମ ଅପରେସନ ସିନ୍ଦୁର ପାଇଁ ତ୍ରିରଙ୍ଗା ପଦଯାତ୍ରା କମିଟି ବ୍ରଜରାଜନଗର ପକ୍ଷରୁ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅପରେସନ ସିନ୍ଦୁରରେ ଭାରତୀୟ ସେନାଙ୍କର ଉଚ୍ଚକୋଟୀର ଦକ୍ଷତା ପ୍ରତିପାଦନ କରିବା ସହିତ ଦେଶର ସୁରକ୍ଷା ପ୍ରତି ଦେଶର ସମସ୍ତ ବର୍ଡରରେ ବୀର ସୈନିକମାନେ ସଜାଗ ରହିଛନ୍ତି। ଆଉ ଯେତେବେଳେ ପାକିସ୍ତାନ ଭାରତକୁ ବିନା କୌଣସି କାରଣରେ ଆକ୍ରମଣ କରିଥିଲା, ଭାରତୀୟ ସେନା ପାକିସ୍ତାନକୁ ପଶି ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଆଉ ଏହି ଅପରେସନ ସିନ୍ଦୁରରେ ବିଜୟୀ ହୋଇ ଦେଶର ଗର୍ବ ଗୌରବ ବଢ଼େଇଥିଲା ଏହି ଭାରତୀୟ ସେନା। ତେବେ ସେହି ଭାରତୀୟ ସେନାର ପରାକ୍ରମ ପାଇଁ ବ୍ରଜରାଜନଗର ତ୍ରିରଙ୍ଗା ପଦଯାତ୍ରା କମିଟି ପକ୍ଷରୁ ଏକ ଭବ୍ୟ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ତ୍ରିରଙ୍ଗା ପଦଯାତ୍ରା ବ୍ରଜରାଜନଗର ବ୍ରଜେଶ୍ୱରୀ ଦୁର୍ଗା ମନ୍ଦିରରୁ ଆରମ୍ଭ ହୋଇ ବ୍ରଜରାଜନଗର ସହର ପରିକ୍ରମା କରିଥିଲା। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ରଘୁନନ୍ଦନ ପଣ୍ଡା ଯୋଗଦେଇ ଦେଶର ଯବାନଙ୍କର ବୀରଗାଥା ଶୁଣାଇଥିଲେ ଏବଂ ଦେଶ ରକ୍ଷାରେ ନିୟୋଜିତ ସମସ୍ତ ଯବାନଙ୍କର ପରାକ୍ରମ ଏବଂ ଯେଉଁମାନେ ଦେଶ ରକ୍ଷାରେ ଶହୀଦ ହୋଇଛନ୍ତି, ତାଙ୍କ ସମ୍ମାନ ପାଇଁ ଏହି ତ୍ରିରଙ୍ଗା ପଦଯାତ୍ରା କରାଯାଇଛି ବୋଲି ଶ୍ରୀ ପଣ୍ଡା କହିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଭାରତ ମାତା ଏବଂ ବୀର ସୈନିକଙ୍କୁ ଜୟଗାନ କରି ଏହି ତ୍ରିରଙ୍ଗା ପଦଯାତ୍ରା ବ୍ରଜରାଜନଗର ସହର ପରିକ୍ରମା କରିଥିଲା। Bureau report, viral Jharsuguda.
हमला हुआ था और भारतीय लोगों को जिस प्रकार धर्म पूछकर हत्या की गई थी और महिलाओं का सिंदूर उजारा गया था, हमारे भारतीय संस्कृति में सिंदूर का एक बहुत बड़ा महत्व है। आज उस परिप्रेक्ष्य में भारतीय सेना पाकिस्तान में घुसकर जिस प्रकार सिंदूर का बदला लिए हैं, पाकिस्तानियों को मिट्टी में मिलाए हैं, उस खुशी में सेना के शौर्य को सलाम करने के लिए आज पूरे नगरवासी उस उल्लास में शामिल हुए हैं। हम अंतर्मन से सभी का धन्यवाद करते हैं कि इतनी बड़ी संख्या में इस तिरंगा को लेकर सभी धर्म के लोग, सभी भाषी लोग आज उपस्थित हैं। इसके लिए हम अपनी ओर से, हम अपने दल की ओर से सभी को धन्यवाद अर्पित करते हैं।
ତପନ ସ୍ୱାଇଁ, ବ୍ରଜରାଜନଗରର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା। ଆଜି ପହଲଗାଁରେ ଯେଉଁ ଆତଙ୍କବାଦୀ ହମଲା ହେଇଥିଲା, ତା ଉପରେ ଭାରତୀୟ ସୈନିକମାନେ ପାକିସ୍ତାନର ଉପରେ ଯେଉଁ ବିଜୟ ଲକ୍ଷ୍ୟ ଧାରଣ କରିଛନ୍ତି, ତା ପାଇଁ ଆମେ ପାକିସ୍ତାନର ପରାଜୟ ଏବଂ ଭାରତର ବିଜୟକୁ ନେଇ ସୈନିକମାନଙ୍କ ମନୋବଳ ବଢ଼ାଇବା ପାଇଁ ଆଜି ଗୋଟେ ତିରଙ୍ଗା ର୍ୟାଲି ବାହାର କରିଛୁ। ଏଥିରେ ସବୁ ଭାରତୀୟମାନେ ସମସ୍ତେ ଯୋଗଦାନ କରିଛୁ। ସବୁ ଧର୍ମର ଲୋକ, ସବୁ ଭାଷାଭାଷୀ ଲୋକ ସମସ୍ତେ ଏଥିରେ ଯୋଗଦାନ କରିଛୁ। ଏଣୁ ସହରବାସୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.